ହ୍ୟାଲୋ ଭିଉଅର୍ସ, ନମସ୍କାର। ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ମେଥି ଶାଗ ଆଉ ମୁଢ଼ିର ବରା। ଏ ବରାଟି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ଖାଇବା ପାଇଁ। ଆପଣମାନେ ତ ବହୁତ ପ୍ରକାର ବରା ଖାଇଥିବେ, କିନ୍ତୁ ଏଇ ବରାକୁ ଥରେ ଟ୍ରାଏ କରିକି ଦେଖନ୍ତୁ ନା, କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆସନ୍ତୁ ଦେଖିବା ଆଜିର ରେସିପି।
ଫ୍ରେଣ୍ଡସ୍, ଏଇସବୁ ସାମଗ୍ରୀ ଦ୍ୱାରା ଆମେ ଏବେ ମେଥି ଆଉ ମୁଢ଼ିର ବଡ଼ା ପ୍ରସ୍ତୁତ କରିବା।
ପ୍ରଥମେ ମୁଢ଼ିକୁ ଆମେ ଅଳ୍ପ ପାଣି ଦେଇକି ତାକୁ ଟିକେ ଭିଜେଇ ଦେଉଛି। କିଛି ସମୟ ଆମେ ତାକୁ ବତୁରେଇ ଦେବା। ମୁଢ଼ି ଆମର ଟିକେ ଭିଜିଗଲାଣି, ତାକୁ ଏମିତି ଚୁପୁଡ଼ିକି ପାଣିରୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଏପରି ଭାବରେ ସବୁ ମୁଢ଼ିକୁ ପାଣିରୁ ବାହାର କରିଦେବା। ବର୍ତ୍ତମାନ ମୁଁ ମୁଢ଼ିକୁ ଦେଇଦେଇଛି ପାଣିରୁ ଛାଣିକି। ବର୍ତ୍ତମାନ ଆମେ ମେଥି ପତ୍ରକୁ ଦେଇଦେବା। ସେଥିରେ ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା, ଧଣିଆ ପତ୍ରକୁ, ଏଠି କଞ୍ଚା ଲଙ୍କା, ଏଠି ରସୁଣକୁ ଦେଇଦେବା, ଆଉ ଅଳ୍ପ ଜୁଆଣିକୁ କାଟିକି ରଖିଥିବା ତାକୁ ଆଡ଼୍ କରିଦେବା। ଏବେ ନେକ୍ସଟ ଆମେ ଏଥିରେ ବେସନକୁ, ଅଧା କଟୋରୀ ବେସନକୁ ଦେଇଦେବା। ବେସନ ଦେବା ଦ୍ୱାରା ଆମର ପକୋଡ଼ା ବାଇଣ୍ଡିଂ ହେବ। ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା, ହାଫ୍ ସ୍ପୁନ୍ ଗରମ ମସଲା, ଧନିଆ powder half spoon, chilli powder half spoon, chaat masala half spoon, ଏଠି ଜିରା ପାଉଡ଼ର ହାଫ୍ ସ୍ପୁନ୍, ଏଠି ଲେମ୍ବୁ ରସ ହାଫ୍ ସ୍ପୁନ୍, ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଆମେ ଟିକେ ଭଲରେ ଗୋଳେଇ ଦେବା। ମୁଁ ଏଠି 1 କପ୍ ପାଣି ନେଇଛି। ସେଥିରେ ଆସ୍ତେ ଆସ୍ତେ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ବେସନ ସବୁ, ମେଥିପତ୍ର ସବୁ ମିକ୍ସ ହେଇଗଲାଣି ଭଲରେ, ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସିଂକୁ ଯିବା।
ଏଠି ତେଲ ଗରମ କରିଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ହାତରେ ଟିକେ ତେଲ ଲଗେଇକି ଆମେ ବଡ଼ାକୁ ପକାଇବା ତେଲରେ। ଏହିପରି ଭାବରେ ଆମେ ଟିକେ ରାଉଣ୍ଡ ସେପ୍ରେ ହାତରେ କରିକି ଏପରି ଭାବରେ ବଡ଼ା ସେପ୍ କରିକି ଆମେ ଫ୍ରାଏ କରିବା। ତେଲରେ ପକାଇଦେବା। ଏବେ ଏହିପରି ଭାବରେ ଆଉ ଗୋଟେ ବଡ଼ାକୁ ମୁଁ ପକାଉଛି। ତାପରେ ଏଇ ସେପ୍ରେ ଆମେ ଗୋଟେ ଗୋଟେ କରିକି ବଡ଼ାକୁ ଦେଇଦେବା।
ଏବେ ମୁଁ ଟିକେ ବଡ଼ା ସବୁ ପକାଇ ଦେଇଛି। ଏବେ ଆସ୍ତେ ଆସ୍ତେ ତାକୁ ଓଲଟେଇ ଦେବା। କେତେ ସହଜରେ ବରା ଓଲଟି ଯାଉଛି, ସବୁ ବହୁତ ହି ସୁନ୍ଦର ଦେଖାଯାଉଛି। କିଛି ସମୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଡ଼ାକୁ ଫ୍ରାଏ କରିବା। ଆଉ ଗୋଟେ ପଟ ମୁଁ ଓଲଟେଇ ଦେଉଛି। ଏବେ ମିଡ଼ିୟମ୍ ଆଞ୍ଚରେ ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରୁଥିବା, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଫ୍ରେଣ୍ଡ, ଆମର ବଡ଼ା ହେଇ ଆସିଲାଣି। ଏବେ ତମେ ଆମେ ଛାଣି କାଢ଼ିଦେବା। ଏଠି ଗୋଟେ ମୁଁ ପାତ୍ର ନେଇଛି, ସେଇଥିରେ ମୁଁ ସବୁ ବଡ଼ାକୁ କାଢ଼ି ଦେଉଛି। ଏଇ ଛଣା ସାହାଯ୍ୟରେ ସବୁ ବଡ଼ାକୁ ବାହାର କରିଦେବା। ଯାହା ଏକ୍ସଟ୍ରା ତେଲ ଥିବ ସବୁ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମୁଢ଼ି ଆଉ ମେଥିର ପକୋଡ଼ା। ଏ ଜାଗାକୁ ମୁଁ କାଢ଼ି ଦେଉଛି। ଗୋଟେ ଟିସୁ ପେପର୍ ଦେଇଦେଇଛି, ଆଉ ଯାହା ବାକି ତେଲ ଥିବ ସବୁ ଅବଜର୍ଭ କରିଯିବ। ଏବେ ଆଉ ଯାହା ଅଛି ବାକି ବରାକୁ ଆମେ ପକାଇଦେବା।
ବଡ଼ା ଆମର ହେଇ ଆସିଲାଣି। ଏଠି ମୁଁ 4ଟି କଞ୍ଚା ଲଙ୍କାକୁ ଫ୍ରାଏ କରିଦେଉଛି। ତା ସହିତ ଫ୍ରାଏ ହେଇଗଲେ ତା ସହିତ କାଢ଼ିଦେବା ଆମେ। ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ଏଠି ଆମେ ଏବେ ମୁଢ଼ି ଆଉ ମେଥି ପକୋଡ଼ାକୁ ଗରମ ଗରମ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲର୍ ଆସିଛି। ଆଉ ମେଥି ପତ୍ର ସବୁ ଉପରେ ବଢ଼ିଆ କରି ଦେଖାଯାଉଛି। ଦେଖିବାକୁ ଯେମିତି ଲାଗିବ, ଖାଇବାକୁ ବି ସେମିତି ଟେଷ୍ଟ ଲାଗିବ। ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରିବେ। ମୁଁ ଏଠି କଞ୍ଚା ଲଙ୍କାକୁ ତା ଉପରେ ପକାଇ ଦେଉଛି। ଦେଖନ୍ତୁ, ଏଥିରେ ଚିଲି ଆଉ ଟମାଟୋ ସସ୍କୁ ଦେଇଦେବା। ଆପଣମାନେ ଯେକୌଣସି ଚଟଣି ଆଉ ସସ୍ ସହିତ ଖାଇପାରିବେ। ଗରମ ଗରମ ଏହାକୁ ଖାଇଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏଇ ରେସିପିକୁ ନିହାତି ଥରେ ଘରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।